କଂଗ୍ରେସ ଛାଡ଼ି ବିଜେଡ଼ିକୁ ଆସିଲେ, ପିସିସି ସଭାପତିଙ୍କ ଉପରେ ରାଗ ସୁଝାଇଲେ। ହେଲେ ଯେଉଁ ଆଶା ନେଇ ନବୀନଙ୍କ ହାତ ଧରିଥିଲେ, ତାହା ମିଳିଲା ନାହିଁ। ଆଉ ଏବେ ଯାହା ନିଜ ସମର୍ଥକକୁ କହୁଛନ୍ତି, ତାହା ଆପଣମାନେ ଜାଣିବା ଦରକାର। ଆମେ କହୁଛୁ ଚିରଞ୍ଜୀବ ବିଶ୍ୱାଳଙ୍କ କଥା। ସେ ଟିକେଟ୍ ବିଜେଡ଼ିରୁ ନ ପାଇବା ପରେ ଯାହା କହିଛନ୍ତି, ତାହା ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚି ସାରିଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଚିରଞ୍ଜୀବ ବିଶ୍ୱାଳ ଭେଟରାନ୍ ପଲିଟିସିଆନ୍ ଭାବେ ବେଶ ଜଣାଶୁଣା। ଏକାଧିକ ବାର କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ି ବିଜୟୀ ହେବା ସହ ବିଭିନ୍ନ ପଦପଦବୀରେ ବସି ସାରିଛନ୍ତି। ହେଲେ ଯେତେବେଳେ ଜାଣିଲେ ରାଜନୀତିରେ ଅନେକ କିଛି କରିବାର ବାକି ଅଛି, କଂଗ୍ରେସର ପ୍ରଦର୍ଶନ ଦିନକୁ ଦିନ ଦୁର୍ବଳ ହେଉଛି, କାର୍ଯ୍ୟକର୍ତ୍ତାଙ୍କ ହିସାବରେ କିଛି ହୋଇପାରୁନାହିଁ, ଭବିଷ୍ୟତକୁ ନେଇ ସନ୍ଦେହ ରହିଛି, ଠିକ୍ ଏତିକି ବେଳେ ଦୀର୍ଘ 24 ବର୍ଷ କ୍ଷମତାରେ ଥିବା ନବୀନଙ୍କ ଦଳ ବିଜେଡ଼ିକୁ ଆପଣାର କରିନେଲେ। କଂଗ୍ରେସକୁ ବାଏ ବାଏ କହି ଶଙ୍ଖ ଧରିଲେ ଚିରଞ୍ଜୀବ। ହେଲେ ନବୀନଙ୍କ ଗୋଟି ଚାଳନା ସେ ଜାଣିପାରିଲେ ନାହିଁ। ଗତ ନିର୍ବାଚନରେ କଂଗ୍ରେସ ଟିକେଟରୁ ପରାସ୍ତ ହୋଇଥିବା ଚିରଞ୍ଜୀବ ଭାବିଥିଲେ ବିଜୁ ଜନତା ଦଳ ତାଙ୍କୁ ଟିକେଟ ଦେବ, ନବୀନଙ୍କ କ୍ଲିନ୍ ଇମେଜରେ ବିନା ପରିଶ୍ରମରେ ଜିତିଯିବେ ନିର୍ବାଚନ। ହେଲେ ତାହା ହେଲା ନାହିଁ। ଅଧୁରା ହେଲା ବିଧାୟକ ହେବାର ସ୍ୱପ୍ନ। ଏହାରି ଭିତରେ କଂଗ୍ରେସ କର୍ମକର୍ତ୍ତାଙ୍କୁ ସେ ଏକ ବାର୍ତ୍ତା ଦେଉଛନ୍ତି। ଏହି କଥାର ସାରମର୍ମ ହେଉଛି ଏହା ଯେ ଦୀର୍ଘଦିନ ହେଲା ସେ କଂଗ୍ରେସରେ ଥିଲେ। ଦଳର ପ୍ରଦର୍ଶନ ତଳମୁହାଁ ଯୋଗୁଁ ଏହାର କାରଣ ଖୋଜିବାକୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ କୁଆଡ଼େ ସେ ଆଲୋଚନା କରିଥିଲେ। କର୍ମୀକୁ କହିଛନ୍ତି, ଶରତ ଦେଇଥିବା ନାରା 9ରୁ 90 ପାଇଁ କାମ କରିବାକୁ ପଡ଼ିବ, ଗ୍ରାଉଣ୍ଡ ଯିବାକୁ ପଡ଼ିବ, ଯୁବକ ମହିଳାଙ୍କୁ ଏକତ୍ରିତ କରି ତାଙ୍କର ବିକାଶ ଦିଗରେ ନୂଆ କାର୍ଯ୍ୟଧାରା ଆପଣେଇବାକୁ ପଡ଼ିବ। ଭୁବନେଶ୍ୱରରେ ଥାଇ ନାରା ଦେଇଦେଲେ ହେବ ନାହିଁ। ଏକଥା କ'ଣ ଭୁଲ କହିଥିଲି କି? ମୋତେ ଦଳ ବିଦା କଲା, କଂଗ୍ରେସ ମୋ ପ୍ରତି ଅନ୍ୟାୟ କରିଛି। ଏଥର 9ରୁ କେତେ ହେବ ତାହା ଦଳ ଜାଣିଥିବ ବୋଲି କହିଛନ୍ତି ଚିରଞ୍ଜୀବ। ଖାଲି ସେତିକି ନୁହେଁ, କର୍ମୀକୁ କହିଛନ୍ତି ଶରତ ପଟ୍ଟନାୟକ ଥିବା ଯାଏ ନିର୍ବାଚନ ଲଢ଼ିବେ ନାହିଁ। ନେତାର ବଳ ହେଉଛନ୍ତି କର୍ମୀମାନେ। ବିଜେଡ଼ି ମୋତେ ଟିକେଟ୍ ଦେଲା ନାହିଁ, ପ୍ରଶାନ୍ତ ମୁଦୁଲିକୁ ପ୍ରାର୍ଥୀ କଲା। ଆପଣଙ୍କ ସମର୍ଥନ ବିନା ମୁଁ କିଛି କରିପାରିବି ନାହିଁ। ଆପଣ ନଥିଲେ ମୁଁ ଶୂନ। କଟକରେ ଲଢ଼ିବାର ସୁଯୋଗ ପାଇଥିଲି, ହେଲେ ଆପଣମାନଙ୍କୁ ଛାଡ଼ି ଯିବି ନାହିଁ ବୋଲି ନିଷ୍ପତ୍ତି ନେଇଛି। ବିଜେଡ଼ି ଦଳରେ ଆମେ ମିଶିଛେ। ଆମର ଲକ୍ଷ୍ୟ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ବିଜୟୀ କରାଇବା। ଜଗନ୍ନାଥ ଓ ମା ଶାରଳାଙ୍କ ଶପଥ କରି କହୁଛି ଯେ ଆପଣଙ୍କ ସୁଖ ଦୁଃଖରେ ଠିଆ ହେବି ବୋଲି କହିଛନ୍ତି ଚିରଞ୍ଜୀବ ବିଶ୍ୱାଳ। ସେପଟେ ଏକଥା ମଧ୍ୟ ଶୁଣାଯାଉଛି, ଜଣେ ବରିଷ୍ଠ ନେତା ଯେତେବେଳେ କଂଗ୍ରେସ ଛାଡ଼ି ବିଜେଡ଼ି ଯୋଗ ଦେଇଛନ୍ତି, ଦଳ ତାଙ୍କୁ କେମିତି ସନ୍ତୁଷ୍ଟ କରିବ? ଏହାରି ଭିତରେ ଏ ଚର୍ଚ୍ଚା ମଧ୍ୟ ହେଲାଣି ଯେ ବିଜେଡ଼ି ଯେତେବେଳେ ଚିରଞ୍ଜୀବକୁ ଟିକେଟ୍ ଦେଇନାହିଁ କି ଦେଲା ଭଳି ଲାଗୁନାହିଁ, ତାହେଲେ ସେ କରିବେ କ'ଣ? ନବୀନ ରାଜ୍ୟସଭା ପଠାଇବେ। ତାଲିକାରେ ତାଙ୍କ ନାମ ଆଗରେ ଅଛି ବୋଲି ଶୁଣାଯାଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।